ଆଣ୍ଠୁଗଣ୍ଠି ବଥା ହେଉ କି ମଳକଣ୍ଟକ ରୋଗ ହେଉ, ପୁରା କ୍ୟୁଅର କରିବା ପର୍ଯ୍ୟନ୍ତ ମେଡ଼ିସିନ ଦେଉଛନ୍ତି ଜଣେ ମ୍ୟାଡ଼ାମ୍। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମେଡ଼ିସିନ ଯାହାକି ଅର୍ଶ ମଳକଣ୍ଟକ ଭଳି ବା ରୋଗରୁ ପୁରା କ୍ୟୁଅର କରୁଛି। ଏବଂ ଏଇ ଯେଉଁ ତେଲଟି ରହିଛି, ଇଏ ଦେହ ହାତ ଯେକୌଣସି ଆପଣ ପୀଡ଼ା ଅଛି ବା ବଥା ହେଉଛି, ତାକୁ କ୍ୟୁଅର କଲା ଭଳି ଔଷଧ ଦେଉଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ସୁଭଦ୍ରା ଶକ୍ତି ମେଳାରେ ନିଜର ଷ୍ଟଲ୍ ପକାଇଛନ୍ତି। ମ୍ୟାଡ଼ାମ, ଆପଣ ପୁରା ପରିଚୟ ଟିକେ ଦେବେ।
ହଁ, ମୁଁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଳକା, ନୟାଗଡ଼ରୁ ଆସିଛି। ଆଉ ମୋର କଲ୍ୟାଣୀ ମାର୍କେଟିଂ SHG, ଯିଏକି ହର୍ବାଲ୍ ଆଣ୍ଡ ଆୟୁର୍ବେଦିକ ପ୍ରଡକ୍ସନ୍ କରେ। ଦୀର୍ଘ 15 ବର୍ଷ ହେଲା ଏଇଟା ଆମେ କରିଆସିଛୁ। ଆମର ସବୁଠି ପପୁଲାର ଆଉ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ହେଉଛି ଆୟୁର୍ବେଦର ସର୍ବଶ୍ରେଷ୍ଠ ବୃହତ କୋଚିଲା ତେଲ, ଯିଏକି ଏହା ବହୁତ ଚମତ୍କାର। ଏଥିରେ ପୁରା ସମ୍ପୂର୍ଣ୍ଣ ଚେରମୂଳିରେ ତିଆରି। ଏଥିରେ କୋଚିଲାକୁ ଆମେ ଶୋଧିତ କରି, କୋଚିଲା ମଞ୍ଜି କୁ ଶୋଧିତ କରି 40 ପ୍ରକାର ଚେରମୂଳି ଏଠାରେ ଦେଇକି ଆକୁ ପ୍ରସ୍ତୁତ କରୁଛୁ। ଏତାର ଆର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। କିନ୍ତୁ ଇଏ ଥରେ ମାରିଲେ, ଯଦି ପ୍ରଥମ ଥର ଆଜି ଅଧିକ ଟିକେ ତେଲ ନେଇକି ମାଲିସ କରିବେ, ତାହେଲେ ପ୍ରଥମରୁ 40ରୁ 60% ପେନ୍ ରିଲିଫ୍ କରିବ। ଏହା ମାନେ 100ରୁ ଅଧିକ ପରସେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ଆଉ ଏ ତେଲ ଆପଣ ଯେକୌଣସି ଯଦି ଆପଣଙ୍କର ସାଇଟିକା ଅଛି ବା ସ୍ପଣ୍ଡିଲାଇଜର୍ସ ଅଛି କି କୌଣସି ମାଡ଼ ହେଇଗଲା ବା ହାଡ଼ ଭାଙ୍ଗି ଯାଇଥିଲା ପରେ ଦରଜ ରହୁଛି, ଏସବୁରେ ଆପଣ ପୁରା ଅନ୍ଧ ଭଳିଆ ମାଲିସ କରିବେ, ରେଜଲ୍ଟ ପୁରା ଆପେ ଆପେ ଆସିଯିବ। ଏଥିରେ ପୁରା ମାନେ ଗ୍ୟାରେଣ୍ଟି। ଏଥିରେ କୌଣସି କଲର୍ ଦିଆଯାଏନି, ଷ୍ଟେରଏଡ଼୍ ଦିଆଯାଏନି। ଆକୁ ଆମକୁ ଗୋଟେ ତେଲ କରିବାକୁ ହେଲେ ମିନିମମ୍ ଗୋଟେ ସପ୍ତାହ ଲାଗୁଛି। ଆଉ ଆକୁ ମାଟିରେ ବି ମଧ୍ୟ ଆମେ 2 ଦିନ ପୋତିକି ରଖୁଛୁ, ତାର ଯେଉଁ ଟେମ୍ପରେଚରଟା ମେଣ୍ଟେନ୍ କରିବା ପାଇଁ। ଆଉ ଇଏ ଓଡ଼ିଶାର ନୁହେଁ କେବଳ, ଭାରତର ବି ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ବି ଆମଠୁ ମଗାଉଛନ୍ତି। ଇଏ ବି ଫରେନ୍ କଣ୍ଟ୍ରିକି ବି ଯାଇପାରୁଛି।
ନିଶ୍ଚିତ ଭାବେ ତେଲ ତ ଭଲ କରୁଛି, ତା ସହିତ ଆପଣ କହୁଛନ୍ତି ଇଏ ଯେଉଁ ଦୁଇଟି ରହିଛି
ଅର୍ଶ ଆଉ ଅର୍ଶ ମଳକଣ୍ଟକ ଭଗନ୍ଦର, ଇଏ ଗୋଟିଏ ଏକ ଅସାଧ୍ୟ ରୋଗ। ଆୟୁର୍ବେଦର ସବୁ ଅସାଧ୍ୟ ରୋଗ ପାଇଁ ମଧ୍ୟ ସଲ୍ୟୁସନ୍ ଅଛି। ଦୀର୍ଘ 4 ବର୍ଷ ରିସର୍ଚ୍ଚ କଲା ପରେ ଆମେ ଏଇଟାକୁ ପାଇଲୁ, ରିସର୍ଚ୍ଚ କରିକି ପାଇଛୁ। ପାଇଲା ପରେ ପ୍ରଥମେ ଆମେ କେଉଁଝର, ବୌଦ୍ଧ ଆଉ ଅନୁଗୁଳ ଏ 3ଟା ଜିଲ୍ଲାରେ ଟ୍ରାଏଲରେ ନେଇଥିଲୁ। ସେଠି ଆମେ 80%, 70-80% ରେଜଲ୍ଟ ସକ୍ସେସଫୁଲ୍ ଆସିଲା ପରେ ଆମେ ଏହାକୁ ବଜାରକୁ ଛାଡ଼ିଛୁ। ବଜାରକୁ ଅର୍ଥ ଆମେ ପଲ୍ଲିଶ୍ରୀ ମେଳା ଆଉ ଓରମାସ ମେଳାରେ ମଧ୍ୟ ଆମେ ଏଟାକୁ ବିକ୍ରି କରୁଛୁ। ଆର ଏଇ ପ୍ୟାକେଟଟାର ଦାମ ହେଉଛି, ଦେଖନ୍ତୁ, ଏ ପ୍ୟାକେଟଟା 600 ଟଙ୍କା ଆସିବ। ଏଥିରେ ପାଉଡ଼ର ଦିଆହେଇଛି, ଗୋଟେ ସାଇଡ଼ରେ ଗୋଟେ ଚାମଚ ଦିଆହେଇଛି। ଏ ଚାମଚରେ ଆପଣ ଫୁଲ୍ ଚାମଚଟେ ନେବେ, ଦହି ସାଥିରେ ମିଶେଇକି ସକାଳୁ ଖାଲି ପେଟରେ ଖାଇବେ ଗୋଟେ ଥର। ଏଇ ପ୍ୟାକେଟଟା 20 ଦିନ ଯିବ, 50 ଗ୍ରାମ ଅଛି, 20ରୁ 22 ଦିନ ଯିବ। ଏଇଟା ଖାଇବା ଦ୍ୱାରା ପୁଣି ମଝିରେ କ'ଣ କରିବେ ନା, 4-5 ଦିନ ଗ୍ୟାପ୍ କଲା ପରେ ସେକେଣ୍ଡ ପ୍ୟାକେଟ୍ ଆଉ ଥରେ ଆରମ୍ଭ କରିବେ। ହେଲା, ଏମିତି କାହାର 2ଟାରେ ପୁରା ଭଲ ହେବ, କାହାର 3ଟାରେ, କଣ୍ଡିସନ୍ ନେଇକି। ଯେଉଁଟା 7-8 ବର୍ଷ ହେଇଗଲାଣି, ମିନିମମ୍ 4 ମାସ ଖାଇବାକୁ ପଡ଼ିବ। ତା ସହିତ ଏଠି ଗୋଟେ ଅର୍ଶ ମଳକଣ୍ଟକ ଭଗନ୍ଧର ତୈଳ ଦେଉଛୁ। ଏ ତୈଳଟି ମଳଦ୍ୱାରରେ ଲଗେଇବେ, ଗରମ ପାଣିରେ ସକାଳୁ 15 ମିନିଟ୍ ବସିଲା ପରେ ଏଟାକୁ ଲଗେଇବେ। ଲଗେଇବା ଦ୍ୱାରା ବଡ଼ିର କ'ଣ ଅଛି, ଯେଉଁ ଇନଫେକ୍ସନ୍ଟା ମଳଦ୍ୱାରରେ ଅଛି, ସେ ତାକୁ ଇନଫେକ୍ସନ୍ଟାକୁ ନଷ୍ଟ କରିବ। ଏବଂ ତେଲିଆପଣ ରହିଲେ ଆପଣ ଯେମିତି ଗୋଟେ ଗିରିଶ ଲାଗେ ଗୋଟେ ବଲ୍ ଘୁରିବା ପାଇଁ, ସେଇଭଳି ମଳଟା ଆସିଲା ପରେ ସେ ଜାଗାଟା ଆଉ ଫାଟିବନି। ଏବଂ ଭିତରକୁ ପୁସ୍ କରି ଲଗେଇଲେ ଭିତରେ ଥିବା ଯେଉଁ ପ୍ରକାର ଆପଣଙ୍କର ଶିରା ହରିକା ଯେ ଫୁଲି ଯାଇଛି, ସେ ସଫ୍ଟ ହେଇକିନି ରୋଗଟାକୁ ଏ କରିବ। ବାହାରେ ଥିବା ବଳି ମଧ୍ୟ ଧୀରେ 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 ଶୁଖି ଶୁଖି ନଷ୍ଟ ହେଇଯିବ। ତେଣୁ ଏ ତେଲଟା ନିହାତି ଦରକାର। ଏ ଦୁଇଟା ପୂର୍ବରୁ ପ୍ରଥମ ହେଉଛି ପେଟ ସଫା। ବୋଲେ ଯାହାର ଝାଡ଼ା କନଷ୍ଟିପେସନ୍ ଅଛି, ସେମାନେ ଆକୁ ଗୋଟେ ଚାମଚ ଗରମ ପାଣିରେ ତା ପୂର୍ବଦିନ ରାତିରେ ଖାଇବେ। ଖାଇଲେ ଝାଡ଼ା ପୁରା ଛେଳି ଲଣ୍ଡି ଭଳିଆ ଝାଡ଼ା ହେଉଥିଲେ ମଧ୍ୟ ଇଏ ସଫ୍ଟ କରି ବାହାର କରିବେ। ଏଥିରେ ଆମେ ତିହୁଡ଼ି, ସୁନାମୁଖୀ, ହରିଡ଼ା ଚୂର୍ଣ୍ଣ, ପାନମଧୁରୀ, ଜୁଆଣି, ଶୁଣ୍ଠି, ବହୁତ ପ୍ରକାର ମାନେ ଗରମ ମସଲା ଯେତିକ ଅଛି ସେଗୁଡ଼ା ଏଥିରେ ପକେଇକି କରିଛୁ। ତେଣୁ ଏଇ 3ଟା ଜିନିଷ।
ମ୍ୟାଡ଼ାମ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅନେକ ରୋଗର ଭଲ କରୁଛନ୍ତି।
ହଁ,
କେତେ ଜଣ SHGରେ ଆପଣଙ୍କର ଅଛନ୍ତି?
ମୋ SHGରେ ଅଛୁ ଆମେ, କଲ୍ୟାଣୀ ମାର୍କେଟିଂ SHGରେ ଅଛୁ 12 ଜଣ ମହିଳା ଅଛନ୍ତି। ସେଥିରୁ ଆମେ ଆକ୍ଟିଭ ଅଛନ୍ତି 5 8 ଜଣ, ତିଆରି ଯେଉଁଟା କରୁଛନ୍ତି। ମୁଁ କିନ୍ତୁ କମ୍ପୋଜିସନ୍ ଦିଏ, ତିଆରି କରେ। ମୋ ସହଯୋଗୀ ଯେଉଁମାନେ ଅଛନ୍ତି ଛେଚା କୁଟା ଚଲାଚଲି ଚେରମୂଳି ଇଏ କରେ। ତା ସହିତ ଆମର ଆଉ ଗୋଟେ SHG ଅଛି, ବନୌଷଧି SHG, ସେ ସବୁ ମିଶିକି ରହିଛୁ। ସେଠାରେ ମଧ୍ୟ 12 ଜଣ ଅଛନ୍ତି। ତା ସହିତ ବି ଆଉ ବୟସ୍କ ଲୋକମାନେ ଆମେ 10-12 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଛୁ। ମିନିମମ୍ 40 ଭିତରେ ଲୋକ ରହିଛନ୍ତି, କାରଣ ସମସ୍ତଙ୍କଠୁ ପରାମର୍ଶ ଆମେ ନେଉ। ବହୁତ ବୁଢ଼ାବୁଢ଼ୀ ଲୋକ ଗଛ ଚିହ୍ନିଛନ୍ତି, ତାଙ୍କୁ ନେଇ ଗଛ ଚିହ୍ନଉ। ଆଉ ଏସବୁ କଲା ପରେ ବର୍ଷକରେ ଆମେ ଏକ୍ସପୋଜର୍ କରୁ, ମାନେ ଗୋଟେ ବର୍ଷ ଆମେ ସମସ୍ତଙ୍କୁ ନେଇକି ଗୋଟେ ଇଣ୍ଡିଆର ବିଭିନ୍ନ ଟୁରିଜିମ୍ ପ୍ଲେସ୍କୁ ବୁଲିଯାଉ ଏଇ ବି ପଇସାରୁ।
40 ପରିବାରକୁ ବଞ୍ଚଉଛନ୍ତି କହିପାରିବେ।
ହଁ, ନିଶ୍ଚିତ ସେମାନେ ବଞ୍ଚୁଛନ୍ତି ଏଥିରୁ। ଚେରମୂଳି କିଏ ଲାଜକୁଳି ତୋଳିକି ଆଣିଦେଲା, କିଏ ଅରଖ ଆଣିକି ଦେଲା, କିଏ ଦୁରଦୁରା ଦେଲା, ବା କିଏ ନିମପତ୍ର, ଭୂଇଁ ନିମ, ଏମିତି ସମସ୍ତେ କଲେକ୍ସନ୍ ସମସ୍ତଙ୍କ ପାଇଁ ରହୁଛି। ଆଉ ଏଇଟା ହେଉଛି ସବୁଠୁ ଇଏ ଜିନିଷ। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣମାନେ ଭାବିଥିବେ ଯେ ଡାଇବେଟିସ୍ କ୍ୟୁରେବୁଲ୍ ବୋଲିକିନି, ଆମେ ତାକୁ କ୍ୟୁରେବୁଲ୍ କହିବାନି, କିନ୍ତୁ କଣ୍ଟ୍ରୋଲ। ଆପଣ ଏଇ ଡାଇବେଟିସ୍ ମେଡ଼ିସିନ ଯଦି ଖାଇବେ, ସାରା ଜୀବନ ଆପଣ ସୁଖରେ ରହିପାରିବେ ଆଉ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାର ନାହିଁ। ଏଟା ସମ୍ପୂର୍ଣ୍ଣ ଚେରମୂଳି ପତ୍ରରେ ତିଆରି। ଆଉ ଗିଲୋରି, ନିମ, ଭୂଇନିମ, ଅର୍ଜୁନ, ନାଗାର୍ଜୁନ, ତାପରେ ତୁଳସୀ, ମେଥି, ଜାମୁକୋଳି ମଞ୍ଜି, ଗୁଡ଼ୁମାରି ଏସବୁରେ ତିଆରି। ଏଥିରେ କୌଣସି ଭେଜାଲ ଜିନିଷ ବି ପଡ଼େ ନାହିଁ। ସବୁ ତ ଓଜନ ହେଇକି ଏଥିରେ ଭାଗ ମାପ ହେଇ କରିବ। ଆକୁ ବି ଖାଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ 4000 କଷ୍ଟମର ଆମର ଅଛନ୍ତି, ଯେଉଁମାନେ ରେଗୁଲାର ଆକୁ ବ୍ୟବହାର କରିକି ସବୁ ଜିନିଷ ଖାଇପାରିବେ। ମାନେ ଆପଣ ଯେମିତି କହିବେ ଡାଇବେଟିସ୍ ଏତେ କଣ୍ଟ୍ରୋଲ, ସେଇଟା କିଛି ନାହିଁ। ମଣିଷ ସବୁତକ ଖାଇକି ଏଟାରେ ଆରୋଗ୍ୟ ହେଇପାରିବେ। ଆଉ ଗୋଟେ ଜିନିଷ ଆ ପାଖରେ ଅଛି, ଗୋଟେ ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଆମେ କୋଭିଡ଼ ସମୟରେ ଏଟାକୁ ବାହାର କରିଥିଲୁ। ସେଟାରେ ଅଛି ଅଶ୍ୱଗନ୍ଧା, ଶତାବରୀ, ଶିଲାଜିତ, ସଫେଦ ମୁସୁଳି, ଯଷ୍ଟିମଧୁ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ। ଏଇଟାରେ କରିବା ଦ୍ୱାରା ଆମର କୋଭିଡ଼ ଯେଉଁ ମଣିଷର ଏଇ ସବୁତକ ହେଉଛି ଆୟୁର୍ବେଦିକର ପ୍ରୋଟିନ୍ ପାଉଡ଼ର। ଜଣେ ଲୋକ ଏକକାଳୀନ ଏତେ ଗୁଡ଼ା ନେବା ପାଇଁ ପଇସା ପାଇବ ନାହିଁ, ତେଣୁ ଏଇଟାକୁ ଆମେ ବାହାର କରିଛୁ। ଏଇଟା ବହୁତ ଭଲ ଚାଲିଛି, ଯେଉଁଟାକି ଆମେ ଡାଇବେଟିସ୍ ପାଖରେ ଦେଉଛୁ। ବୟସ୍କ ଲୋକମାନେ ହେଲେ ଏଇଟାର ପ୍ରୋଟିନ୍ଟାକୁ ତାଙ୍କ ପାଖକୁ ଗଲେ ଶୀଘ୍ର ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇବା ସଙ୍ଗେ ସଙ୍ଗେ ଡାଇବେଟିସ୍ କଣ୍ଟ୍ରୋଲ କରିବ, ତା ସହିତ ଦୁର୍ବଳ କରିବାକୁ ଦେବ ନାହିଁ। ତା ସହିତ ଆପଣଙ୍କର ଯେଉଁ ବ୍ରେନ୍ ପାୱାର, ବ୍ରେନ୍ କମିଯାଏ ବୟସ ହେଲେ, ସେଇଟା ବି ମଧ୍ୟ ବ୍ରାହ୍ମୀ ଶଙ୍ଖପୁଷ୍ପୀ ସେଥିପାଇଁ ରହିଲା। ତେଣୁ ଏତିକ ଜିନିଷ ପଡ଼ିକି ଏଇଟା କରାହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ସବୁ ହେଉଛି ସେଇ ଔଷଧ ଯାହାକି ଆୟୁର୍ବେଦିକ ପ୍ରସ୍ତୁତ କରିଛି ଆୟୁର୍ବେଦିକ ଦ୍ୱାରା। ମ୍ୟାଡ଼ାମ, ଇଏର ସବୁ ସାଇଡ୍ ଇଫେକ୍ଟ କ'ଣ ରହିବ?
ଆର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଆପଣ ସମସ୍ତେ ଖାଇପାରିବେ, କିନ୍ତୁ 5 ବର୍ଷର ତଳକୁ ପିଲାଙ୍କୁ ଦିଆଯାଉନି।
ସମସ୍ତେ ଖାଇପାରିବେ?
ଆମେ ରଖିଛୁ ଛୋଟ, ସେମାନେ ଛୋଟ ପିଲା, ତାଙ୍କୁ ଢୋକିବା ସମୟ ବୟସ ହେଇନି, ତେଣୁ ସେମାନେ ସିରାପ୍ ଖାଇପାରିବେ। ଆଉ ତା ପର ବୟସରୁ ଆପଣ ଯେତିକି କରିପାରିବେ। ଆପଣମାନେ ଆସନ୍ତୁ, ଆମେ ସୁଭଦ୍ରା ଶକ୍ତି ମେଳା ଜନତା ମଇଦାନରେ 88 ନମ୍ବର ଷ୍ଟଲରେ ଅଛୁ। ଯେଉଁ ତେଲକୁ ଆପଣମାନେ ଖୋଜୁଛନ୍ତି କୋଚିଲା ତେଲ, ବଜାରରେ ବହୁତ ପ୍ରକାର କୋଚିଲା ତେଲ ମିଳିବ, 50 ଟଙ୍କାରୁ ଆରମ୍ଭ କରିକି ମିଳିବ। କିନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦରକାର ଯେ ଏଇଟା କମ୍ପୋଜିସନ୍ ଅନୁସାରେ ପଇସା। ଏଇଟା ରାସ୍ନା ପଡ଼ୁଛି, ଆପଣଙ୍କର ରାସ୍ନା ବହୁତ କଷ୍ଟଲି, ଶିଲାଜିତ ପଡ଼ୁଛି, କୌଣସି ପ୍ରକାର ଷ୍ଟେରଏଡ଼ ଏଥିରେ ଦିଆଯାଏ ନାହିଁ। କିନ୍ତୁ ଅନ୍ୟ ଯେଉଁ ବଜାରରେ ଯେଉଁ ତେଲ ମିଳୁଛି ସେଇଟା ଷ୍ଟେରଏଡ଼ରେ ତିଆରି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆରାମ ଲାଗିବ, କିନ୍ତୁ ତାପରେ ଯେଉଁଟାକୁ ସେଇଟା ହେଇଯିବ। କିନ୍ତୁ ଇଏ ଏମିତି ଏକ ତେଲ ଚେରମୂଳିରେ ତିଆରି କରାହେଇଛି, ଯାହା 7-8 ଘଣ୍ଟା ପରେ ଆପଣଙ୍କୁ ରେଜଲ୍ଟ ଦେବ। ମାନେ ଆପଣ ଯଦି ରାତିରେ ଶୋଇଲା ପୂର୍ବରୁ ମାରିକି ଶୋଇଲେ ସକାଳକୁ ବଡି ପୁରା ଆପଣଙ୍କର ରିଲାକ୍ସ ହେଇଯାଇଥିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଆୟୁର୍ବେଦିକ ଷ୍ଟଲ୍ ଯେଉଁଠି ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ଔଷଧ ଆପଣମାନେ ବ୍ୟବହାର କରିପାରିବେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଧନ୍ୟବାଦ।
ଏବଂ ଯଦି କହିପାରିବା ତେବେ କୋଉଠି ନା କୋଉଠି ନିଜ ହାତରେ ମଧ୍ୟ ଔଷଧ ପ୍ରସ୍ତୁତ ହେଉଛି। ତ ଯେଉଁମାନେ ଇଚ୍ଛୁକ ସିଧାସଳଖ ମଧ୍ୟ ଆସି ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଶରଦ ରଞ୍ଜନ, ଓଡିଶା ରିପୋର୍ଟର।